ଏଇ ଯେଉଁ ଭିଡ଼ିଓ କ୍ଲିପ୍ଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଆଗ ଦିନ, ମାନେ 4ଟା ବେଳେ, ମଙ୍ଗଳବାର ଦିନ 4ଟା ବେଳର କ୍ଲିପ୍ଟା। ଆଉ ଯେ ମୁଁ ଆସ୍ଥାକୁ ନେଇକି ଯାଇଥିଲି ଡ୍ୟାନ୍ସ କ୍ଲାସ୍, ଆସିଲା ବେଳେ ଏତେ ମାନେ ଡଙ୍ଗା ବିକ୍ରି ହେଉଥାଏ ଆମର ଏଇ ଗୋଶାଳା ଛକରେ, ପୁରା ଭର୍ତ୍ତି ବିଭିନ୍ନ ପ୍ରକାର ଡଙ୍ଗା, ରଙ୍ଗ ବିରଙ୍ଗର। ଦେଖିଲା ବେଳକୁ ଏତେ ଖୁସି ଲାଗୁଥିଲା, ମୁଁ ଓହ୍ଲେଇକିରି ଯାଇକି ତାକୁ ରେକର୍ଡ଼ କରି ଆଣିଲି। ଏତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ, ପୁରା ଘର ଟାଇପ୍ର, ବହୁତ ଛୋଟରୁ ବଡ଼, ମାନେ ଶହ ଶହ ଡଙ୍ଗା ସେଠି ପଡ଼ିଛି। ମୋତେ ଲାଗୁଛି ଏଇଠି ବହୁତ ମାନେ ଏଇ ବାରଟା ଡଙ୍ଗା ଏଇଠି ହିଁ ସବୁ ବିକ୍ରି ହେଉଛି ଭଦ୍ରକ ସାରା ଯେମିତି ଲାଗୁଛି। ଏତେ ଦେଖନ୍ତୁ, ପୁରା ବହୁତ ଦୂର ଦୂର ତକ ଡଙ୍ଗା ଦେଖାଯାଉଛି, ମାନେ ଛୋଟଠୁ ବଡ଼ ଘର ଟାଇପ୍ର ବି ଡଙ୍ଗା ଗୋଟେ ଗୋଟେ। ଆଜି ହେଉଛି ବୁଧବାର ଆଉ କାର୍ତ୍ତିକ ପୂର୍ଣ୍ଣମୀ। ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ଅଧ୍ୟାୟ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଏଇ ବ୍ଲଗ୍ଟା ମୋର ଟିକେ ଡେରିରେ ଯିବ। ଆଶା କରୁଛି ସମସ୍ତଙ୍କର ଏଇ କାର୍ତ୍ତିକ ପୂର୍ଣ୍ଣମୀଟା ବହୁତ ଭଲରେ ଭଲରେ କଟିଥିବ ଆଉ ସମସ୍ତେ ଭଲ ଭାବରେ ଏନ୍ଜୟ କରିଥିବେ। ସକାଳୁ ସକାଳୁ ଆଜି ଉଠିଲା ବେଳକୁ ମାନେ ଭୋରୁ ପୁରା ବାଣ ଫୁଟିଲାଣି, ଚାରିଆଡ଼େ ମାଇକ୍ ଶୁଭୁଛି ଆଉ ବହୁତ ମାନେ ଚଳଚଞ୍ଚଳ ସମସ୍ତେ ହେଇ ଉଠିଛନ୍ତି, ମାନେ ଗାଡ଼ିର ଶବ୍ଦ, ସମସ୍ତେ ଯାଉଛନ୍ତି ଡଙ୍ଗା ଭସେଇବା ପାଇଁ। ଆଉ ଏଇ କାର୍ତ୍ତିକ ପୂର୍ଣ୍ଣମୀ ଆକ୍ଚୁଆଲି ଗୋଟେ ପୁଣ୍ୟର ମାସ ଆଉ ଏଇଟା ହେଉଛି ଭଗବାନ ବିଷ୍ଣୁଙ୍କର ସବୁଠୁ ପ୍ରିୟ ମାସ। ଆଉ ଏଇ ମାସରେ ତୁଳସୀ ମାଙ୍କର ପୂଜା ହୁଏ, ଦୀପଦାନ, ମାନେ ବହୁତ କିଛି ଶୁଭ କାମ ଏଇ ମାସରେ ହୁଏ। ଆଉ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ବି ମାନେ ଧରିତ୍ରୀର ଭାର ସମ୍ଭାଳନ୍ତି। ଆଜିଠୁ ଦେବ ଉଠାନି ଏକାଦଶୀଠୁ ସେ ଭାର ସମ୍ଭାଳିଥାନ୍ତି। ସେଥିପାଇଁ କାର୍ତ୍ତିକ ମାସରେ ଯେତେ ଧର୍ମ ଦାନ କରିବେ ସେତେ ଭଲ। ମୋ ଛୋଟ ନଲେଜରୁ ମୁଁ ଯେତିକି ଜାଣିଛି ହେଉଛି ସେତିକି ଭଲ। ଆଉ ସମସ୍ତେ ଏଇ ମାସଟାକୁ ମାନେ ଗୋଟେ ପୁଣ୍ୟର ମାସ ଭାବେ ନିଅନ୍ତି। ଆଉ ଭଗବାନ ବିଷ୍ଣୁଙ୍କୁ ଏ ମାସଟା ଯେତିକି ପ୍ରିୟ, ସେତିକି ମଧ୍ୟ ମୋତେ ମଧ୍ୟ ସେଇ ମାସଟା ପ୍ରିୟ। କାହିଁକି ନା ଏଇ ମାସରେ ମୋ ଜୀବନର ଦୁଇ ଜଣ ସ୍ପେଶାଲ ଲୋକଙ୍କର ଜନ୍ମଦିନ, ଯେମିତିକି ମୋ ପୁଅର ବି ଜନ୍ମଦିନ କାର୍ତ୍ତିକ ମାସରେ ଆଉ ମୋର ହଜବେଣ୍ଡଙ୍କର ବି ଜନ୍ମଦିନ କାର୍ତ୍ତିକ ମାସରେ। ସେଇଥିପାଇଁ ମୋତେ ଏଇ ମାସଟା ଆହୁରି ବେଶୀ ଟିକେ ପ୍ରିୟ ଲାଗେ, କାର୍ତ୍ତିକ ମାସଟା। ଆଜି ସ୍ପେଶାଲ ଘରେ ବନେଇବି ଗୋଟେ ଭେଜ୍ର ମାନେ ଖାଦ୍ୟ, ପୁରା ପିଓର ଭେଜ୍, ଯେଉଁଥିରେ ପିଆଜ ରସୁଣ ରଥିବ, ହେଉଛି ପୁରା ଅରୁଆ ଭାତ। ଆଉ ଆଜି ହଜବେଣ୍ଡଙ୍କର ବି ଛୁଟି, ଆସ୍ଥାର ବି ଛୁଟି, ଘରେ ଅଛନ୍ତି। ଯାଉଛି ଟିକେ ବନେଇମି। ହଜବେଣ୍ଡ କହୁଛନ୍ତି ମୋତେ କ'ଣ ହେଲ୍ପ କରିବେ ଟିକେ ମାନେ ଆଜି। ମୁଁ କହିଲି ହଉ, ଟିକେ ହେଲ୍ପ କରିଦେବ, ବନେଇବା। ଆଉ ଏଇଠି ମୁଁ ଡାଲମା ପାଇଁ ଦେଖନ୍ତୁ ସବୁ ପରିବା ପକାଇ ଦେଇଛି, ଅମୃତଭଣ୍ଡା, କଦଳୀ, ଆଳୁ, ସାରୁ, ଯାହା ଯାହା ଥିଲା, ଗାଜର ପକେଇକିରି ଡାଲମା କରିଦେବି। ଏଇଠି ବାଇଗଣ ଛଣା କରିବା ପାଇଁ ବାଇଗଣ କାଟୁଛି। ଆହୁରି ପ୍ରୋସେସ୍ ହେଉଛି, ପରିବା କଟା ଚାଲିଛି, ଆଉ ସେଇଟାକୁ କରିବି। ଆଗେ ଡାଲମା ବସେଇ ଦେଉଛି।
ତମେ ସେତେବେଳେ କ'ଣ କରୁଛ?
ନା, ବାପାଙ୍କୁ କହିଥିଲି, ମାନେ ବାପା ମୋତେ କହିଲେ ମୁଁ ଆଜି ମାର୍କେଟରୁ ଓଉ ଆଣିକି ଆଉ ତାକୁ କାଟିଦେବି। ମୁଁ କହିଲି ମୁଁ କାଟି ପାରିବିନି। କହିଲେ କାଟି ଦେଇକି ରଖିଦେବି। କହିଲେ ମୋତେ, କହିଲେ ଓଉ କଟା ସରିଯାଇଛି। ଦେଖିଲା ବେଳକୁ ଓଉର ପିଠିରେ ଦେଖନ୍ତୁ ଚୁପା, ତାକୁ ଛଡ଼ା ହେଇନି, ତା ଏପଟେ ଯେଉଁ ଛଡ଼ା ହେଇନି, କିଛି ଛଡ଼ା ହେଇନି ପୁରା। ଦେଖ, ପୁରା ଗୋଟିଏ ଓଉ ସେ ପୁରା କାଟି ଦେଇଛନ୍ତି। କହୁଛନ୍ତି ଏତିକି ଖଟେଇ ବନେଇ ଦିଅ। ମାନେ ଏତିକି ଓଉ ଖାଇବ କିଏ? ତାପରେ ମୁଁ ତାକୁ ସବୁ ଗୋଟେ ଗୋଟେ କରିକି ଛଡ଼ଉଛି ତା ପେଟରୁ ଆଉ ଇଏରୁ ହେଇ କାଢ଼ିକି ସବୁ ରଖୁଛି।
Okay, continue. ସମସ୍ତଙ୍କୁ ହାଏ ଆଣ୍ଡ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଚାଲ ଦେଖିବା ମାମା କ'ଣ କରୁଛନ୍ତି। ମାମା, କ'ଣ କରୁଛ?
ଏବେ ଅଦା ଛେଚୁଛି, ଦେଖଉନ, ଅଦା ଛେଚୁଛି। ଡାଲମା ବଘାରିମି, ବିନା ପିଆଜ ରସୁଣ ହବ ତ ବଘାରିମି, ସେଥିପାଇଁ ଅଦା ଛେଚୁଛି।
ବାପାଙ୍କୁ କିଛି କାମ ଦେଇଛ କି?
ହଁ, କରିମି। ଏଇଠି ରଖିଛି, ଆହୁରି ଓଉ ଖଟା କରିବି। ଆଉ ଏଠି ହଜବେଣ୍ଡ ଠିଆ ହେଇଛନ୍ତି। ସମସ୍ତଙ୍କୁ ହାଇ କରିଦେ। ହଁ, ହାଇ କରିଦେ। ଏଇଠି କ'ଣ କରୁଛନ୍ତି? କ'ଣ ଏଇଟା କରୁଛ? ବେଦନା?
ବେଦନା ଛଡ଼ଉଛି, ଟିକେ ଆମେ ଖାଇବା।
ଟିକେ ଆମେ ଖାଇବା।
ହଁ, ତମେ ବି ଟିକେ ନିଅ, ଖାଇବ।
ନା ନା, ମୁଁ ବେଦନା ହେଇଯା, ତମେ ଚଳେ। ଆଉ ତମକୁ ଯୋଉ କାମ ଦେଇଥିଲି କରିବ ନା?
ହଁ, ଏବେ ୟା ପରେ ଯାଇ କରିଦେବି।
ଆଉ ନଡ଼ିଆ କଲେ ମୁଁ ବନେଇମି। ହଉଛି।
କରିଦେବି, କରିଦେବି, ଏବେ ଯାଇ କରିବି।
ହଉ, ଯାଅ ଯା। ଫଟୋ ନା ପାଣି ଦବ ମତେ ପିଇମି। ସେ ନଡ଼ିଆ ଆଜି ଫାଟିଗଲା। ଫାଟିଲା କି ନଡ଼ିଆ କି ଏତେ ଶକ୍ତ? ବୋଉ ଏଇ ନଡ଼ିଆଟା ଦେଇଥିଲା ଗାଁରୁ, ଫାଟୁନି। ଫାଟିଛି। ଭଲ ପାଣି ଅଛି ତା ଦେହରେ ନା?
ହଁ।
ହଉ, ତମେ କୋରି ଦିଅ, କୋରିଦେଲେ ବନେଇ। ମୁଁ ପାଣିଟା ପିଇମି, ତମେ ପିଇବେ?
ନା ନା।
ହଉ, ମୁଁ ପିଇଦେବି। ଏଇଟା ହେଉଛି ତମର ଫେଭରାଇଟ୍ କାମ। ତମେ ସାଙ୍ଗେ ସାଙ୍ଗେ ନଡ଼ିଆଟା କରିଦେବ, ଛୋଟ ଛୋଟ କରି କାଢ଼ିବ। ଏଇଟା କ'ଣ କରିଦେବ, ଅଳ୍ପ କରିବ, ମୁଁ ଖାଲି ଖଟେଇରେ ପକେଇମି ଓଉ ଖଟାର।
ଚାଲିଛି ତ, କରୁଛି, ହଁ।
କେତେ ବାରିକ ସେ ବାହାର କରୁଛନ୍ତି। ମୋତେ ଏଇ କାମଟାରେ ମୁଁ ପୁରା କଞ୍ଚା, ମୋତେ ହଉନି ଆଉ ଏଇ କାମଟା। ଆଉ ଏବେ ଓଉ ଖଟେଇ ବନେଇବି ଆଉ ଓଉ ନଡ଼ିଆ କୋରା ଦେଇକି। ଏଇଟା ମୋ ବୋଉର ରେସିପି ଆକ୍ଚୁଆଲି, ବୋଉ ବଢ଼ିଆ ବନାଏ ୟାକୁ। ଆଜି ଦେଖିଲା ବିନା ପିଆଜ ରସୁଣ ବୋଲି ମୁଁ ବନେଇ ଦେଉଛି, ଟିକେ ଭଲ ଲାଗିବ, ନଡ଼ିଆ କୋରା ଦେଇ କଲେ ଭଲ ଲାଗିବ ଖଟେଇ। ମୁଁ କରିଦିଏ ଓଉ ଖଟେଇଟା। ଏଟା ବୋଉ ବଢ଼ିଆ ବଢ଼ିଆ ଆଇଟମ୍ ଶିଖିଛି ତାର। ଏବେ ବୟସ ହେଲାଣି, ଆଉ ଏତେ କରୁନି, କିନ୍ତୁ ବଢ଼ିଆ ବଢ଼ିଆ ଆଇଟମ୍ ତାର ଶିଖିଛି। ସିମ୍ପଲ୍, କିଛି ନାହିଁ, ଖାଲି ହଳଦୀ ଗୁଣ୍ଡ ଟିକେ ଆଉ ଟିକେ ଲୁଣ ପକେଇଦେବା, ଆଉ ଟିକେ ଚଲେଇଦେବା। ତା ଯେଉଁ ନାଳ ଛାଡ଼ିଗଲେ ତାକୁ ପାଣି ଟିକେ ଦେଇଦେବା। ସେ ପାଣି ହେଇଗଲା ପରେ ପାଣିରେ ଓଉ ସିଝିଯିବ। ତାପରେ ନଡ଼ିଆ କୋରା ଦେଇଦେବା, ଲଙ୍କା ଜିରା ଗୁଣ୍ଡ ଦେଇଦେବା। ଆଉ ମୋର ମାନେ ଏଇଟା କିଣା ଲଙ୍କା ଜିରା ଗୁଣ୍ଡ ବୋଲି ମୁଁ ଡାଇରେକ୍ଟ ତେଲରେ ତାକୁ ଦେଉଛି, କାହିଁକି କହିଲେ ଏଗୁଡ଼ା କଞ୍ଚା ରହିଯିବ ନହେଲେ। ତାର ମସଲା ବାଲା ଯେଉଁ ଘର ବାଲା, ସେ ଲାଷ୍ଟରେ ପକେଇଲେ ବି ଭଲ। ଟିକେ ଭୃଷୁଙ୍ଗା ପତ୍ର ଟିକେ ନେଇଛି, କଡ଼ି ପତ୍ର। ଏବେ ଦେଇଦେବା ଟିକେ ପାଣି। ଓଉଟା ଅଧା ସିଝା ହେଇଗଲେ ଯାଇକି ନଡ଼ିଆ କୋରାଟା ଆଡ଼୍ କରିବା। ଓଉଟା ଟିକେ ତାକୁ ସିଝିଯାଉ, ତାପରେ ନଡ଼ିଆ କୋରା ଆଡ଼୍ କରିବା, ତାପରେ ଚିନି। ଦେଖନ୍ତୁ, ସେ ଯେଉଁ ମାନେ ଓଉ ନଡ଼ିଆ କୋରା ଦେଇକିରି ଚଟଣି ବନିଗଲା। ମୁଁ ଚିନି ବି ଆଡ଼୍ କରିଦେଇଛି, ଆପଣ ଆପଣଙ୍କ ହିସାବରେ ଚିନି ଆଡ଼୍ କରିବେ। କରିକି ଥରେ ବନେଇକିରି ଖାଇବେ, ବଢ଼ିଆ ଲାଗେ। କିନ୍ତୁ ଏଇଟା ପୁରା ମନ୍ଦିର ମନ୍ଦିର ଲାଗିବ ୟାର ଟେଷ୍ଟଟା ଦେଖିବେ। ଆଉ ଏଇଠି ଶାଗ ଭଜା ହେଇଯାଇଛି, ଏଇଠି ବାଇଗଣ ଭାଜି ଦେଇଛି, ଆଉ ଡାଲମା ବି ରେଡ଼ି, ଆଉ ଭାତ ଏଇଠି ବାଢ଼ିଲିଣି, ନେଇଯାଉଛି। ସବୁ ବାଢ଼ିକିରି ଖାଇଦେବୁ ଆମେ। ଆଉ ପୁରା ପୁରା ଶୁଦ୍ଧ ନିରାମିଷ ସେ ଆଜି। ଏଠି ଖାଇସାରିଲା ପରେ ଆସ୍ଥା କ୍ୟାମେରା ଧରିକି ତାର କ'ଣ ଗପୁଥିଲା, ମୋତେ ମନେ ପଡ଼ିଗଲା ଏଇଠୁ। ଆକ୍ଚୁଆଲି ସଣ୍ଡେ ଦିନ ଯେଉଁ ହେଇଥିଲା ଆମର ମାନେ କ୍ରିକେଟ ମ୍ୟାଚ୍, ଇଣ୍ଡିଆନ୍ କ୍ରିକେଟର ଆମର ଲେଡ଼ିଜ୍ ମାନେ ହେଉଛି ମହିଳା ଟିମ୍ଟା ୱାର୍ଲଡ ଚାମ୍ପିୟନ ହେଇଛି। ଏଇଟା ଆମ ଦେଶ ପାଇଁ ବହୁତ ବଡ଼ ଗର୍ବ ଆଉ ଗୌରବ। ଆମେ ସେଦିନ ପୁଅର ଯେଉଁ ବାର୍ଥଡେରେ ଯାଇଥିଲୁ ସଣ୍ଡେ ଦିନ, ସେଇଠି ବି ସେଇଟା ଚାଲିଥିଲା। ଆମେ ଟିକେ ଟିକେ ଦେଖିଥିଲୁ, ଦୀପ୍ତି ଶର୍ମା ଆହୁରି କେତେ ଏମିତି ପ୍ଲେୟାରଙ୍କୁ ଟିକେ ଟିକେ ଆମେ ଦେଖୁଥିଲୁ। ମୁଁ ଆଉ ରେକର୍ଡ଼ କରିପାରିନଥିଲି ସେ ଜିନିଷଟା, କିନ୍ତୁ ଯାହା ହଉ, ଫାଇନାଲି ଇଣ୍ଡିଆ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା। ତାପରେ ଏଇଠି ମୋର ରାତିରେ ଡିନର ବନିଯାଇଛି। ଆଉ ସେ ଯେଉଁ ଲେଫ୍ଟ ଓଭର ଡାଲମା ଆଉ ତରକାରୀ ଖାଇଲୁ। ସବୁବେଳେ ଯେ ସ୍ତ୍ରୀ ଲୋକ ଘରେ ଖାଲି କାମ କରିବେ ତା ନୁହେଁ, କିଛି ନା କିଛି ବାହାରେ ବି ନିଜର ଗୋଟେ ଲାଇଫ୍ ଅଛି, ଏନ୍ଜୟ କରିବେ କି ଟିକେ ବୁଲିବେ, ଟିକେ କେତେବେଳେ ରେଷ୍ଟ ନେବେ। ଆଉ ଯଦି ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।